Hello, hello and welcome back to my another vlog. So ଏଇଟା ଗୋଟେ ବହୁତ ହି ବଢ଼ିଆ ଜାଗାକୁ ଯାଉଛି। ସକାଳୁ ମା ତାରିଣୀର ଆଶୀର୍ବାଦ ନେଇ ପୁଣି ବାହାରି ଯାଇଥିଲୁ ଆମର ମଞ୍ଜିଲକୁ। କିନ୍ତୁ କୁହାଯାଏ ନା, ଆମ ମଞ୍ଜିଲ ଯାହା ହଉ ହଉ ୟା ନ ହଉ, ବଟ୍ ଆମ ସଫର ବହୁତ ଭଲ ହେବା ଦରକାର। ବାସ୍, ଏ ରାସ୍ତା ଦେଖିକି ଜାଣିପାରୁଥିବେ ଯେ ମୋ ସଫର କେତେ ବହୁତ ସୁନ୍ଦର ଥିଲା। ବହୁତ ସୁନ୍ଦର ଜାଗା। ଖରା ଟିକେ ହେଉଥିଲା, ନୋ ଡାଉଟ୍, ବଟ୍ ଆମେ ଫାଇନାଲି ଯାଇକି ପହଞ୍ଚି ଯାଇଥିଲୁ ଗୁଣ୍ଡିଚା ଘାଗି, ଗୋଟେ ବହୁତ ସୁନ୍ଦର ୱାଟରଫଲ୍ ପାଖରେ। ଆଉ ସେ ଜାଗା ଏତେ ସୁନ୍ଦର, ଏତେ ସୁନ୍ଦର, ଆପଣ ନିଜେ ହିଁ ଦେଖନ୍ତୁ, ତାପରେ ଆପଣ ହିଁ କହିବେ। ଫାର୍ଷ୍ଟ ଟିକେଟ୍ କରିଦେଲୁ ଆଣ୍ଡ ଫାଇନାଲି ଯାଇକି ପହଞ୍ଚିଗଲୁ ସେ ଜାଗାରେ। ଟେନ୍ ଟେନ୍, କେମିତି ଲାଗୁଛି?
ଜାଗାଟା କିଛି ଏମିତି ଗୁଣ୍ଡିଚା ରାଣୀ, ଗୁଣ୍ଡିଚା ଖାଇନା କ'ଣ ମୁଁ ଜାଣିନି।
ଆଗକୁ ଆଗକୁ ଦେଖୁନ, କହିବେ।
ଚାଲ ଭିତରକୁ ଯିବା। ହାତ ମାର। ଏଠି ଟିକେ ମୋତେ ଭାରି ଜୋରେ ଭୋକ, ଆଗ ଆଖୁ ରସ ପିଇବି, ତାପରେ ଯାଇକି ଜଗିବି। ଓହୋ, ଅଲରେଡ଼ି ହେଇକି ଅଛି କି? ଆଚ୍ଛା।
ଆସିକି ଏବେ ପହଞ୍ଚିଗଲି ଏଠି। ନା, ଏଇଟା ଗୋଟେ ୱାଟରଫଲ୍, କ'ଣ ମୁଁ ଜାଣିପାରୁନି, ଆଗକୁ ଯାଇ ପଚାରି ପଚାରି କହୁଛି। ୱାଓ, ଜାଗାଟା ବହୁତ ହି ସୁନ୍ଦର। ଓ ଆରେ ବାବାରେ, ଯିବା କୁଆଡ଼େ ସେପଟୁ ନା? ଆଚ୍ଛା, ଆସ। ମୁଁ ନା ଥକା ହେଇଗଲି, ମୋତେ ସକାଳୁ ଭୋକ ଲାଗିଲାଣି ନା, ସେଥିପାଇଁ। ଆଉ ମୋତେ ଭୋକ ମାରିଲାଣି, ୱାଟରଫଲ୍ କ'ଣ ଦେଖିବି ଆଉ ଖାଇସାରି ତାପରେ। ୱାଓ, ଏଇଟା ଗୋଟେ ବଢ଼ିଆ ଜିନିଷଟା ଦେଖନ୍ତୁ, ଆଚାର ଏମିତି ଦେଉଛନ୍ତି। ଏଇଟା ପିଜୁଳି ବୋଧେ। ହଁ, ପିଜୁଳିକୁ ବି ଏମିତି ଦେଉଛନ୍ତି ଟଙ୍ଗାରେ। ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ା ଏଇଟା। ଏଠି ଅରିଜିନାଲ୍ ସବୁ ଜିନିଷ ଯାହା ଯାହା ମିଳୁଛି ସବୁ ଏପଟର। ବଟ୍ ଆମର ଏଇଟା ଅର୍ଡ଼ର ହେଇଛି, ଏଇଟା ଖିଆ ହବ।
ଖାଇ ଖାଇ ଚାଲ। ମୋତେ ଏତେ ଜୋର ଭୋକ ଲାଗୁଛି, ମୁଁ ଆକ୍ଚୁଆଲି ସମ୍ଭାଳି ପାରିନି। ଖାଇ ଖାଇ ଦେଖିବି କ'ଣ ଜାଗା ହେଇଛି ଗାଇସ୍। ଲୁକ୍ ଲୁକ୍, ଥରେ ଦେଖିଦିଅ ଗାଇସ୍। ମୋତେ ପରେ ଦେଖ, ଜାଗା ଦେଖ। ମୋ ଇଚ୍ଛା ହଉଛି ରହିକି ଖାଇ ଖାଇ ଏଇ ଜାଗାରେ ରହିଯାଆନ୍ତି। ମୋ ଖାଦ୍ୟ, wow, nice food, ଏଇଠି ନାଇସ୍ ପ୍ଲେସ୍, ବେଷ୍ଟ ବେଷ୍ଟ ଜାଗା। ଏତେ ଉପରକୁ ବି ଯାଇହବ ନା କ'ଣ? ୱାଓ, କ'ଣ ହେଇଛି ଜାଗା! ସେ ଘାଟି ବାଟ ଯାଉଛନ୍ତି।
What a views yaar! Oh my God! ବର୍ଷା ଦିନେ ଜାଗାଟା କ'ଣ ଲାଗୁଥିବ, ପୁରା ପାହାଡ଼ ପାହାଡ଼ ପାହାଡ଼, ଓ ଅଲଗା ପ୍ରକାର ହେଇଛି। ସେଠି ବି ଗୋଟେ ଜାଗାରୁ ବାଟ, ଆମେ ସେଇପଟକୁ ଯିବା ଏବେ, ଏପଟକୁ କି ସେପଟକୁ। ବଟ୍ ଏଇ ଜାଗାଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ୱାଓ, ମସ୍ତ ଲାଗୁଛି। ସେଇଠିକି ଯାଇ ହବ କି ନ ହବ ଜାଣିନି, ବଟ୍ ଆମେ ତ ଯିବା ରିସ୍କ ନେଇକି। ଓ ୱାଓ, ସେପଟେ ଦେଖିବା ଚାଲ। ଭାଇସ୍, କୁନି କୁନି ଛୁଆମାନେ ବି ଆସିଛନ୍ତି। ଓ ଆଉ ଏଇପଟେ ଯିବା। ମୁଁ ତ ଯୁଆଡ଼େ ଗଲେ ଖାଲି ପଥର ପାହାଡ଼ ଜାଗାକୁ ଗଲି, ଆଉ ସେପଟେ ଯିବି କେମିତି ଜାଣିନି। ବଢ଼ିଆ ହେଇଛି, ବଟ୍ ଏଇଠି ହେଲମେଟ୍ ରଖିଛି, ଫଟୋ ଉଠେଇବି ବୋଲି ମୋର। ସତ କହୁଛି ଗାଇଜ୍, ଟ୍ରଷ୍ଟ ମି, ଜାଗା ଏତେ ସୁନ୍ଦର ଥିଲା, ମୁଁ କ'ଣ କହିବି। ମୁଁ ଖାଲି ରିଲ୍ସ କରିବା ପାଇଁ ଖାଲି ପାଗଳ ହେଉଥିଲି, ବଟ୍ ଏତେ କରିପାରୁନଥିଲି, କାହିଁକିନା ସେ ପଥର ଗୁଡ଼ା ନା ପୁରା ଗୋଜିଆ ଗୋଜିଆ ଟାଇପ୍ର ପଥର ଥିଲା। ମାନେ ଆପଣ ସେଠି ଛିଡ଼ା ହେଇପାରିବେନି। ଯଦି ବି ଛିଡ଼ା ହେଲେ ପୁରା ପାଦ ସ୍ଲିପ୍ କରି ଆମେ ତଳେ ପଡ଼ିବେ, ଆଉ ପଡ଼ିଲେ ନା ବଞ୍ଚିବା ମୁସ୍କିଲ। ବହୁତ ସୁନ୍ଦର ଜାଗା, ବଟ୍ ଦୁଇ ପଟେ ହିଁ ୱାଟରଫଲ୍ ଥିଲା। ଏପଟେ ଗୋଟେ ସାଇଡ଼୍, ଆମେ ସେପଟେ ସାଇଡ଼୍ଟା, ଦୁଇ ପଟ ସାଇଡ଼୍ର ଦୁଇ ପଟ ଯାକ ଏତେ ସୁନ୍ଦର ଥିଲା, ମୁଁ କ'ଣ କହିବି। ମୁଁ ନା ମୋ ଲାଇଫ୍ରେ ନା ଏତେ ସୁନ୍ଦର ଭ୍ୟୁଜ୍ କେବେ ଦେଖିନଥିଲି। ମୁଁ ଆପଣଙ୍କୁ କହୁଥିଲି, ଯେତେବେଳେ ବାଲେଶ୍ୱର ମୟୂରଭଞ୍ଜ ଯାଇଥିଲି, ସେପଟର ଦୃଶ୍ୟ ଦେଖାଉଥିଲା, ଏପଟେ ଦେଖନ୍ତୁ କେଉଁଝର ଡିଷ୍ଟ୍ରିକ୍ଟର, ମାନେ ଓ ଗାଇସ୍, ସେପଟେ ଆପଣମାନେ ଦେଖିଲେ, ଏବେ ଦେଖନ୍ତୁ ଏଇପଟଟା କେତେ ସୁନ୍ଦର ହେଇଛି। ଏଇ ଜାଗା କେଉଁଟା କେହି ବି ଜାଣିପାରିବେନି। ୱାଓ, ସେଠି ଆଉ ଗୋଟେ ବ୍ରିଜ୍ ଏମିତି ଗୋଟେ ଯାଇଛି, ସେଠି ବି ଆପଣ ବଢ଼ିଆ ସେ ଫଟୋ ସୁଟ୍ କରିପାରିବେ। ଦେଖନ୍ତୁ, ଅଲରେଡ଼ି ସେଠି ଜଣେ ଭାଇ ଫଟୋ ଗାଡ଼ି ଫାଡ଼ି ରଖି, ହଁ, ଫଟୋ ଉଠୁଛନ୍ତି। ଡ୍ରୋନ୍ ସୁଟ୍ କଲେ ମସ୍ତ ଲାଗେ। ଆଉ ବେସିକାଲି ବର୍ଷା ଦିନେ ଏ ଜାଗା ପୁରା ଅଲଗା ପ୍ରକାର ଲାଗେ, ଅଲଗା। ସେମାନେ ସବୁ ଯାଇକି ଦେଖନ୍ତୁ କେଉଁ ଜାଗାରେ ଛିଡ଼ା ହେଇକି ଫଟୋ ଉଠାଉଛନ୍ତି। ବହୁତ ହି ସୁନ୍ଦର ହେଇଛି, ଖାଲି ପଥର, ପାଣି, ପଥର, ୱାଓ। ଆଉ ଏଇ ପଥର ଗୁଡ଼ା ନା ପୁରା ଗୋଜିଆ ଗୋଜିଆ ବାଲା ପଥର, ଏମିତି ନୁହେଁ ଯେ ଏମିତି ପୁରା ପ୍ଲେନ୍ ବାଲା ପଥର। ଆପଣମାନେ ଏଥିରେ ଚଢ଼ାଚଢ଼ି କରିକି ଯାଇପାରିବେ।
ଗୋଜିଆ ଦେଖୁନ, କିନ୍ତୁ ମୁନି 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 ଟାଇପ୍ର ପଥର ଗୁଡ଼ା ହେଇଛି। ସେଠି ଗୋଟେ ଯାଇକି ଆପଣ ଏଇ ସେ ଉପରେ ଯାଇକି ବି ଫଟୋ ଉଠେଇ ପାରିବେ। ଚାଲନ୍ତୁ, ଆମେ ଯିବା ସେପଟକୁ, ସେପଟ ଫଟୋ ଉଠେଇବା। ଆଣ୍ଡ ମୋତେ ବି ଟିକେ ଦେଖିଦିଅନ୍ତୁ ମୋର କି ଅବସ୍ଥା, କୁଆଡ଼ୁ କୁଆଡ଼ୁ ଚଢ଼ିକି କେତେ ବାଟ ମୁଁ ଆସିଲିଣି। ମୋତେ ଏଇପଟେ ରଖିଲେ ମୋତେ ଲାଗୁଛି ମୁଁ ଟିକେ ଅନ୍ଧ ଅନ୍ଧ ପରି ଦେଖାଯାଏ, ସେଥିପାଇଁ ଚଷମା ବି ନେଇଛି। ଆଜି ଅନ୍ଧ ପରି ଦେଖାଯିବିନି। ଜାଗାଟା ଏ କ୍ଲାସ୍ ହେଇଛି, ବହୁତ ହି ସୁନ୍ଦର ହେଇଛି, ବହୁତ ହି ସୁନ୍ଦର। ସୋ ଚାଲନ୍ତୁ, ଏଠି ପୁଣି ଯାଇ ଆହୁରି ବଢ଼ିଆ ବଢ଼ିଆ ଜାଗାକୁ ଯିବା। ପୁରା କେଉଁଝର ଡିଷ୍ଟ୍ରିକ୍ଟକୁ ପୁରା କଭର୍ କରିନେବା ନା କ'ଣ? Let's go. Wow, ଆଉ ଥରେ ଦେଖିଦିଅନ୍ତୁ। ଖାଇବା ପାଇଁ ଝାଲମୁଢ଼ି ହିଁ ଏଇସବୁ ଜିନିଷ ହିଁ ଏପଟେ ମିଳିବ, କାକୁଡ଼ି ଫାକୁଡ଼ି ମିଳିବ, ସବୁ ଯାହା ସ୍ନାକ୍ସ ଟାଇପ୍ର ମିଳିବ। ମୁଁ ଚଢ଼ି ଯାଇ ବାବା, ମୁଁ ଏଇଟା ଯାଇପାରୁନି। ଦେଖୁନାହାନ୍ତି ଜାଗାରେ କେମିତି ଚଢ଼ିକି ମୁଁ ଯିବି, କେଉଁଠି ପାଦ ପକେଇବି ଏଇଠି? ମମା, ଏ କେତେ ଗୋଜିଆ ଗୋଜିଆ ହେଇଛି। କେମିତି ଏତେ ପାଦଟା ଦେବ ଯେ ମଣିଷ ଦେବ, କେମିତି ଦେବ? ଏପଟେ ଯିବା ଚାଲ।
ଗାଇଜ୍, ସରିଗଲା ସେପଟୁ। ଆଉ ଏପଟେ ଆପଣ ମୋ ପଛପଟେ ଦେଖିପାରୁଥିବେ, ଯାହା ବି ସବୁ ଅଛି, ସବୁ ଖାଇବା ଜିନିଷ, ସ୍ନାକ୍ସ ସବୁ ପ୍ରକାର ମିଳିଯିବ। ଲଞ୍ଚ, ଡିନର୍ ମୁଁ ଜାଣିନି, ବଟ୍ ସ୍ନାକ୍ସ ସବୁ ପ୍ରକାର ଜିନିଷ। ଯେହେତୁ ଖରା ହେଉଛି, କୋଲ୍ଡ ଡ୍ରିଙ୍କସ୍ ବି ଆଭେଲେବୁଲ୍ ରହିବ। ବହୁତ ହି ବଢ଼ିଆ ଜାଗା, ଅଲଗା ପ୍ରକାର ଲାଗିଲା। ମୁଁ ପୁରା ଲିଟରାଲି ଥକା ହେଇଗଲି। ସିଡ଼ି ଗୁଡ଼ା ଚଢ଼ିଲା ବେଳକୁ ମୁଁ ସବୁବେଳେ ଥକା ହେଇଯାଉଛି। ଜାଗା ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର। କେବେ ଆସନ୍ତୁ, ଟିକେ ଭିଜିଟ୍ କରିବେ। ଗୁଣ୍ଡିଚା ଘାଗି ଜାଗାଟା ବହୁତ ହି ବଢ଼ିଆ ଜାଗା। ସୋ କେମିତି ଲାଗିଲା ଏଇ ଜାଗାଟା, ନିହାତି କମେଣ୍ଟ କରିବେ। ଏବେ ଏଠୁ ଛାଡ଼ି ଆଉ ଗୋଟେ ଜାଗାକୁ ଯିବା ଚାଲନ୍ତୁ। ଛୋଟ ଛୋଟ ବ୍ଲଗ୍ କରିବି ଆଉ ସବୁତକ ଜାଗା କଭର୍ କରିବି। ଏପଟେ ଦେଖନ୍ତୁ, କୋଳି ବିକ୍ରି ହେଉଛି, ତେନ୍ତୁଳି ବିକ୍ରି ହେଉଛି, ବହୁତ ସାରା ଛୁଇଁ, ପଣସ। ୱାଓ, ଆମେ ସିଆଡ଼େ ଯିବା ଆଗେ। ତଳେ ଥାଇକି ଯେଉଁଟା କହୁଥିଲି, ସେ ବ୍ରିଜ୍ ତଳେ ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ଫଟୋଜ୍, ଭିଡ଼ିଓଜ୍ ବଢ଼ିଆ ଲାଗିବ। ଏଠି ବି ଆପଣ ଦେଖନ୍ତୁ, ସୁନ୍ଦର ବାଲା ଭିଡ଼ିଓଜ୍ କରିପାରିବେ। ଫଟୋ ସୁଟ୍ ତ ଏ କ୍ଲାସ୍ ହେବ ଏଠି ବସିକି ପୁରା ସେ ଭ୍ୟୁ ସହିତ। ଜାଗା କ'ଣ ହେଇଛି ଗାଇଜ୍! ଝୁଲା ସେତୁ, ଗୁଣ୍ଡିଚା ଘାଗିଠାରେ ଝୁଲା ସେତୁ। ୱାଓ, ଏମିତିଆ ଜାଗା ଆମ ଓଡ଼ିଶାରେ ହିଁ ମିଳିବ। ଦେଖୁଛନ୍ତି ନା, ଏମିତି କଭର୍ କରିକି ଏମିତି ଯିବ। ୱାଓ, ମସ୍ତ ହେଇଛି ଜାଗା। ଏମାନେ ଏଠୁ ଆସିବ, ଫଟୋ ସୁଟ୍ ବଗେରା କରିବ। ୱାଓ, ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର ଜାଗା।
ଦେଖନ୍ତୁ, ମୁଁ ଭୁବନେଶ୍ୱରରୁ ଯାଇଛି ଆଉ ମୋତେ କେଉଁଝରରେ ଏମିତି ଜାଗାରେ ପକେଇଦେ, ମୁଁ କ'ଣ କରିବି? ମୁଁ କେବଳ ଦୌଡ଼ିବି। ମୁଁ ବାସ୍ ସେଇ ଦୌଡ଼ି ହିଁ ଥିଲି ଆଉ ଭିଡ଼ିଓ କ୍ୟାପଚରିଂ ହେଉଥିଲା। ମୁଁ କେବଳ ଦୌଡ଼ୁଥିଲି, ନାଚୁଥିଲି, ଗାଉଥିଲି। ମୋତେ କିଛି ଶବ୍ଦ ହିଁ ନଥିଲା ମୋ ପାଖରେ, ମୁଁ କ'ଣ କହିବି ନ କହିବି, କେବଳ ଦୌଡ଼ୁଥିଲି। କ'ଣ ଆଉ କରିବି ୟାର? ଏତେ ସୁନ୍ଦର ଜାଗାକୁ ଦେଖିକିନା ମୁଁ ତ କହୁଛି ୟାର, ମୁଁ ଏଇଠି ରହିଯାଆନ୍ତି କି। ବହୁତ ହି ସୁନ୍ଦର
ଜାଗା, ପୁରା ଏ କ୍ଲାସ୍ ୟାର। ଆମେ କି ଲାଇଫ୍ ଜିଉଛେ ଏଠି, କି ଲାଇଫ୍! ଥରେ ଏମିତି ଜାଗା ଆସ, ତାପରେ ଜାଣିବ। ୱାଓ ୱାଓ, ମୋ ତ ଇଚ୍ଛା ହେଉନି ଜାଗା ଛାଡ଼ି ଯିବା ପାଇଁ। ଦେଖ କି କି ଲାଗୁଛି, ଓ ଗଡ଼୍, ଅଲଗା ପ୍ରକାର ଶାନ୍ତି ଲାଗୁଛି। ଟ୍ରଷ୍ଟ ମି, କେବେ ଆସ, ତାପରେ ଜାଣିବ। ମୁଁ ତ କେଉଁଝର ଡିଷ୍ଟ୍ରିକ୍ଟ ବର୍ତ୍ତମାନ କ'ଣ ଏକ୍ସପ୍ଲୋର କରିକି ସମସ୍ତଙ୍କୁ କ'ଣ କହିବି ଯେ କ'ଣ ଯେଉଁ ପେଡ଼୍ ପ୍ରମୋସନ୍ କରନ୍ତି, ମୁଁ ୱିଦାଉଟ୍ ପେଡ଼୍ରେ ମୁଁ ପ୍ରମୋସନ୍ କରୁଛି। ବଢ଼ିଆ ଜାଗା, ଚଲୋ।
ଗୋଟେ କଥା ଲାଷ୍ଟରେ କହିବି, ଜାଗା ବହୁତ ଭଲ ଥିଲା, ବଟ୍ ଖାଇବା ଜିନିଷ ଟିକେ ମିଳୁନଥିଲା ଭଲରେ, ମାନେ ଭଲ ଖାଇବା ଜିନିଷ ଟିକେ ନଥିଲା। ନର୍ମାଲ୍ ଭାତ, ଡାଲି ଏମିତି ହିଁ ମିଳିଯାଏ ଆଣ୍ଡ ଆଉ ଅଧିକ ଟିକେ ଭଲ ଟିକେ ଟେଷ୍ଟି ବାଲା ଟିକେ ମିଳେନି, ବଟ୍ ସ୍ନାକ୍ସ ଜିନିଷ ଭଲ ମିଳେ। କୋଳି ଆଚାର ଗୋଟେ ବହୁତ ଭଲ ମିଳୁଥିଲା। ଆଣ୍ଡ ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ସେତେବେଳେ till then keep smiling, take care, ହଁ, lots of love, bye bye.